ତମେ ତ ଗାଡ଼ିକୁ ଉପରେ ତ ମାଜିଲ, ଟିକେ ଯିବା ଭାଇ। ଇଲୋ ବୋଉଲୋ, କି ଜାଗା! ହଁ ବା, ତମେ ଗାଡ଼ି ଉପରେ ଧୋଇଦେଲ, ପୁଣି ତଳେ ପଶି କାହିଁ ମାଜୁଛ?
ଆଜ୍ଞା। ତଳ ଚେଚିସି ତଳେ ଯେଉଁ ମାଟି ସବୁ ଲାଗୁଛି, ତାକୁ ନ ଧୋଇଲେ ଗାଡ଼ି ରଷ୍ଟ ହେଇଯିବ, ଖରାପ ହେଇଯିବ। ତାକୁ ଧୋଇବାକୁ ପଡ଼ିବ ତଳେ ପଶିକି।
ଆଚ୍ଛା, ସେଇଥିପାଇଁ କରୁଛ।
ଆଜ୍ଞା।
ଆଚ୍ଛା, ତମେ କୋଉ ଯାଏ ପାଠ ପଢ଼ିଲ?
ମୋର ତ +2 ସେକେଣ୍ଡ ଇୟର୍।
Second year ମାନେ?
ଘର ପରିସ୍ଥିତି ନେଇକି ମୁଁ ଆସିକି ଗାଡ଼ି ଚଲେଇଲି ଆଉ।
ଆଚ୍ଛା, ତମ ମନରେ ତା ପୂର୍ବରୁ, ଗାଡ଼ି ଚଲେଇବା ପୂର୍ବରୁ କେତେଟା ଜାଗାରେ କାମ ଛାଡ଼ିଛ, ଚାକିରି ଛାଡ଼ିଛ?
ନାଇଁ, ମୁଁ ଗାଡ଼ି ତ ଏମିତି 4-5 ଜଣ ମାଲିକର ଚଲେଇଛି, ଆଉ ଅଲଗା ମୁଁ କିଛି କାମ କରିନି।
ମାନେ କେବେ ବି କେବେ ଯାଇନ ତାମିଲନାଡ଼ୁ, ଗୁଜୁରାଟ, ସୁରଟ?
ହଁ, ମୁଁ ଯାଇଛି ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ ବହୁତ ଯାଇଛି।
ଆଚ୍ଛା, ଏତେ ଜାଗାରେ ଯଦି କାମ କଲ, ମନ ତ କୋଉଠି ଲାଗିଲାନି?
ନା, ମନ କେବଳ ଘର ବାପା ମାଆଙ୍କୁ ଛାଡ଼ିକି ମୁଁ ରହିପାରିବିନି ବୋଲି, ବାପା ମାଆଙ୍କୁ ଛାଡ଼ିକି ଭୁଲି ହେବନି, କାହିଁକିନା ବାପା ମାଆଙ୍କ କଥା ମନେ ପଡ଼େ ଯୁଆଡ଼େ ବି ଗଲେ। ସେଥିପାଇଁ ମୁଁ ମାସେ 2 ମାସ ରହିକି ପଳେଇ ଆସେ।
ପାଖକୁ ଆସିକି।
ମୋର ହେଲା ସେତିକି ମକସଦ, ମୁଁ କାମ କରିକି ବାପା ମାଆଙ୍କୁ କେମିତି ଭଲରେ ତାଙ୍କର ସେବା କରିବି, ଏତିକି ମୁଁ ଚାହୁଁଛି। ଆଉ ମୋର ଆଉ କିଛି ମାନେ ମୋର ଇମ୍ପ୍ରୁଭ୍ କରିବାର ମୋର ଆଉ କିଛି ଭବିଷ୍ୟତ ନାହିଁ। ମୋର କେବଳ ଭବିଷ୍ୟତ ମୋ ବାପା ମାଆଙ୍କୁ କେମିତି ମୁଁ ଭଲରେ ସୁଖରେ ଶାନ୍ତିରେ ରଖିବି।
ଏତେ ଦିନ ପରେ ଜଣେ ଶ୍ରବଣ କୁମାର ଭାଇ ମିଳିଲେ, ମାନେ ଯିଏକି ନିଜ ବାପା ମାଆଙ୍କୁ ଭଲରେ ରଖିବା ପାଇଁ ଗୁଜୁରାଟ, ସୁରଟ, ତାମିଲନାଡ଼ୁ ଏରିଆରେ ମଧ୍ୟ କାମ କରି ଲାଷ୍ଟକୁ ଚାକିରି ଛାଡ଼ି ଦେଇକି ପଳେଇ ଆସିଲେ, ଗାଡ଼ି ଡ୍ରାଇଭିଂ କଲେ। ଯାହାହେଲେ ମାସକୁ କେତେ ହେଇଯାଉଛି ଦରମା, କେତେ ମିଳୁଛି?
ଏ ଟଙ୍କା 15,000 ମିଳୁଛି ଆଉ।
ହଁ, 15,000 ଟଙ୍କା ଦରମା। ଯାହା ବି ହଉ, ସେ ବାହାରେ ରହି କାହିଁ ରୋଜଗାର କରିବେ? କହିଲେ ଘରେ ବାପା ମାଆଙ୍କୁ ପାଖରେ ରଖିବି, ତାଙ୍କର ସେବା ଶୁଶ୍ରୂଷା କରିବି, ଏଇ ଓଡ଼ିଶାରେ ବସିକି ଚାକିରି କରିବି।
ଏବେ ବି ମୁଁ ବାହାରେ ଅଛି। ଆମ ଘର ହେଲା ନରସିଂହପୁର, ଏଠୁ 120 କିଲୋମିଟର ଦୂର ହେବ।
ସିଏ କ'ଣ ଦୂର ବାଟ କୁହାଯିବ? କଟକ ଜିଲ୍ଲା ଲୋକ, କଟକ ସିଟିରେ, ମାନେ ଏଇଟା ଦେଖନ୍ତୁ, ଏଇଟା କଟକ ଟାଉନ, କଟକ ଟାଉନରେ କାମ କରୁଛ, ଏଇଟା କ'ଣ ଦୂର ବାଟ କୁହାଯିବ?
ଯେତେବେଳେ ଚାହିଁଲେ ସୁବିଧା ଅସୁବିଧା ହେଲେ ଘରକୁ ଯାଇପାରୁଛି। ଏଇଟା ହେଉଛି ମୋ ପାଇଁ ଗୋଟେ ଗର୍ବର କଥା। ବାପା ମାଆଙ୍କୁ ବୁଝିପାରୁଛି, ଦେଖିପାରୁଛି, ବାପା ମାଆଙ୍କ ସେବା କରିପାରୁଛି। ଏଇଟା ମୋ ପାଇଁ ଗର୍ବ, ଏଇଟା ମୋ ପାଇଁ ଭବିଷ୍ୟତ, ଏଇଟା ମୋ ପାଇଁ ସବୁ ଆଶୀର୍ବାଦ। ମୋର କିଛି ଜୀବନରେ ମୋର ଆଉ କିଛି ନାହିଁ।
କ୍ୟାମେରା ଆଡ଼କୁ ଫୋକସ୍ କର।
ମୋର ଲାଇଫ୍ରେ କେବଳ କିଛି ନାହିଁ, କେବଳ ବାପା ମାଆଙ୍କ ସେବା କରିବା ହିଁ ମୋର ଭବିଷ୍ୟତ, ତାଙ୍କର ମୋର ଫ୍ୟୁଚର୍। ବାପା ମାଆଙ୍କ ସେବା କରିବା ପାଇଁ ମୁଁ ହିଁ ଜନ୍ମ ନେଇଛି, ଭଗବାନ ମୋତେ ପଠେଇଛନ୍ତି। ଆଉ ଭଗବାନ କେହି ନାହାନ୍ତି, ଭଗବାନ ମୋ ପାଇଁ ମୋ ବାପା ମା'।
କେତେ ସୁନ୍ଦର କଥା କହିଲେ। ଯଦି ଆଜିର ସମୟରେ ଏଇ କଥା ଗୁଡ଼ିକ ସବୁ ପିଲାମାନେ ବୁଝିପାରନ୍ତେ, ହୁଏତ ଜରାନିବାସର କିଛି ମାତ୍ରାରେ କମିଯାଆନ୍ତା, ମାନେ ସେ ଜାଗାରେ ଆଉ ଏତେ ଖୋଲନ୍ତାନି। ତେବେ ଆପଣ କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ, ଭଉଣୀ ନାହାନ୍ତି, ଦୁଇ ଭାଇ।
ତେବେ ଦୁଇ ଭାଇ ଭିତରୁ ଆପଣ ସ୍ପେସିଆଲି ବାପା ମାଆଙ୍କୁ ନିଜର ସବୁକିଛି ମାନି ନେଇଛନ୍ତି ଯେ ବାପା ମାଆଙ୍କ ଛଡ଼ା ଦୁନିଆ ନାହିଁ।
ଆଜ୍ଞା, ବାପା ମା ହିଁ ମୋ ପାଇଁ ସ୍ପେଶିଆଲ, ବାପା ମା ହିଁ ମୋ ପାଇଁ ଠାକୁର, ବାପା ମା ହିଁ ମୋ ପାଇଁ ଭବିଷ୍ୟତ, ବାପା ମା ମୋ ଫ୍ୟୁଚର୍, ବାପା ମା ମୋ ଈଶ୍ୱର, ବାପା ମା ମୋ ଆଶୀର୍ବାଦ, ବାପା ମା ମୋ ଭବିଷ୍ୟତ, ବାପା ମା ହିଁ ମୋର ସବୁ। ବାପା ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ସନ୍ତାନଙ୍କ ପ୍ରତି ଥିଲେ ମୃତ୍ୟୁ ଯମ ବି ଭୟ କରିକି ପଳେଇବ, ମୃତ୍ୟୁ ବି ଭୟ ଲାଗିବନି, କାହିଁକିନା ମୃତ୍ୟୁ ବି ଡରିକି ପଳେଇବ। ବାପା ମାଆଙ୍କ ଆଶୀର୍ବାଦରେ ଏତେ ଶକ୍ତି ଅଛି, ଏତେ ମହାନ ସେମାନେ। ସିଏ ହିଁ ସାକ୍ଷାତ ଈଶ୍ୱର, ସିଏ ହିଁ ବ୍ରହ୍ମା, ସିଏ ହିଁ ବିଷ୍ଣୁ, ସିଏ ହିଁ ପାର୍ବତୀ, ସିଏ ହିଁ ଦୁର୍ଗା, ସିଏ ହିଁ ବାପା ମା ହିଁ ସବୁ। ତେଣୁକରି ବାପା ମାଆଙ୍କୁ ସୁଖରେ ରଖିଲେ, ବାପା ମାଆଙ୍କ ଆଖିରେ ଲୁହ ନଦେଲେ, ବାପା ମାଆଙ୍କୁ ଶାନ୍ତିରେ ରଖିଲେ ବାପା ମାଆଙ୍କ ଆଶୀର୍ବାଦ ନେଇପାରିବେ। ଆଉ ବାପା ମାଆଙ୍କ ଆଶୀର୍ବାଦ ଦେଲେ ମୃତ୍ୟୁ ମରିବା ପାଇଁ ଭୟ କରିବେନି, ମରିବା ବି ମୃତ୍ୟୁ ଜମ ବି ଡରିକି ପଳେଇବ, ଆପଣଙ୍କୁ ପାଖକୁ ଆସିବନି। ମୁଁ ଗର୍ବ ସହକାରେ ମୋ ହାର୍ଟ ଲୋ କହୁଛି, ଆଉ ସତ କହୁଛି, ଆଉ ଠିକ୍ କହୁଛି।
କେତେ ସୁନ୍ଦର କଥା ଭାଇ କହିଲେ, ବହୁତ ଧନ୍ୟବାଦ ଭାଇ, ଆପଣ ଯାଆନ୍ତୁ। ବହୁତ ଖୁସି ଲାଗିଲା ଯେ ଏଭଳି ବ୍ୟକ୍ତିତ୍ୱ ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ଆମେ ମେନ୍ ମୋଟୋ ଥିଲା କ'ଣ ଯେ ଆଜିର ଦୁନିଆରେ ଏକାଗ୍ର, ମାନେ ଏକ ଧାରାରେ ଲୟ ରଖି ଗୋଟିଏ ଜାଗାରେ ସ୍ଥିର ହେଇ କିଭଳି ଭାବରେ ରହିପାରିବା। ଆପଣମାନେ ବହୁତ ଜାଗାରେ ଦେଖିବେ, କିଛି ଲୋକ ଗୋଟେ ଜାଗାରେ କାମ କରୁଥିବେ, କିଛି ଦିନ କାମ କଲା ପରେ ଚାକିରି ଛାଡ଼ିଦେବେ, କହିବେ କ'ଣ ନା ସେ ଜାଗାରେ ମୋତେ ପୋଷଉନାହିଁ। ହଁ କି ନାହିଁ ଭାଇ? କିଛି ଜାଗାରେ ଲୋକ କାମ କଲାବେଳେ ମନ ଧ୍ୟାନ ରହେ ନାହିଁ, ଛାଡ଼ିଦେବେ। କିନ୍ତୁ ଆଉ କିଛି ଜଣ ଥାଆନ୍ତି, ପାଠ ପଢ଼ିଲା ବେଳେ ମନ ଭିତରେ ଜମା ତ ପାଠ ପଶୁନାହିଁ, ବହି ଧରିଲା ମାନେ ଶୋଇପଡ଼ିବେ ଆଉ। ତେବେ କାହିଁକି? ତେବେ ଗୋଟେ ତପସ୍ୱୀ ଥିଲେ, ବିରାଟ ବଡ଼ ସାଧକ ଥିଲେ, ସିଏ ମୋତେ ଏକଥା କହିଲେ। ତାଙ୍କଠାରୁ ଶୁଣିଲା ପରେ ମୁଁ ଭାବିଲି ଏ କଥାଟା କାହିଁ ମୁଁ ରଖିବି, ଏ ତଥ୍ୟକୁ ସାରା ଓଡ଼ିଶା ପାଇଁ, ଯେଉଁମାନେ ଓଡ଼ିଆ ଭାଷା ଜାଣିଛନ୍ତି ସେମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେବି।